ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଉଥିବା ପାକିସ୍ତାନକୁ କାହିଁକି ଅଟକାଗଲାନି ଆଇଏମ୍ଏଫ୍ ସହାୟତା? ଏଭଳି ପ୍ରଶ୍ନ କରି ଟ୍ରମ୍ପ ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି ଆମେରିକା ମିଲିଟାରୀ ରଣନୀତିକାର ମାଇକେଲ ରୁବିନ। ସେ କହିଛନ୍ତି, ପାକିସ୍ତାନ ବର୍ଷ ବର୍ଷ ଧରି ଆତଙ୍କବାଦୀଙ୍କୁ ପୋଷି ଆସୁଛି। ପାକିସ୍ତାନ ଚୀନ ଅଧୀନ ଏକ ଦେଶ। ପାକିସ୍ତାନ ଦ୍ବାରା ପାଳିତ ଆତଙ୍କୀ ଭାରତରେ ଅନୁପ୍ରବେଶ କରି ପହଲଗାମରେ ନୀରିହ ପର୍ଯ୍ୟଟକଙ୍କୁ ହତ୍ୟା କଲେ। ଏଭଳି ବର୍ବରକାଣ୍ଡ ଘଟାଇବା ପରେ ପାକିସ୍ତାନ ସହ ସମ୍ପର୍କ ବିଚ୍ଛିନ୍ନ କରିବା ବଦଳରେ କାହିଁକି ତୁରନ୍ତ ଆଇଏମ୍ଏଫ୍ ସହାୟତା ଯୋଗାଇଦିଆଗଲା? ଏହାକୁ ଟ୍ରମ୍ପ ପ୍ରଶାସନ କାହିଁକି ଅଟକାଇଲେନି ବୋଲି ସେ ପ୍ରଶ୍ନ କରିଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଉଥିବା ପାକିସ୍ତାନକୁ କାହିଁକି ଅଟକାଗଲାନି ଆଇଏମ୍ଏଫ୍ ସହାୟତା? ଏଭଳି ପ୍ରଶ୍ନ କରି ଟ୍ରମ୍ପ ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି ଆମେରିକା ମିଲିଟାରୀ ରଣନୀତିକାର ମାଇକେଲ ରୁବିନ। ସେ କହିଛନ୍ତି, ପାକିସ୍ତାନ ବର୍ଷ ବର୍ଷ ଧରି ଆତଙ୍କବାଦୀଙ୍କୁ ପୋଷି ଆସୁଛି। ପାକିସ୍ତାନ ଚୀନ ଅଧୀନ ଏକ ଦେଶ। ପାକିସ୍ତାନ ଦ୍ବାରା ପାଳିତ ଆତଙ୍କୀ ଭାରତରେ ଅନୁପ୍ରବେଶ କରି ପହଲଗାମରେ ନୀରିହ ପର୍ଯ୍ୟଟକଙ୍କୁ ହତ୍ୟା କଲେ। ଏଭଳି ବର୍ବରକାଣ୍ଡ ଘଟାଇବା ପରେ ପାକିସ୍ତାନ ସହ ସମ୍ପର୍କ ବିଚ୍ଛିନ୍ନ କରିବା ବଦଳରେ କାହିଁକି ତୁରନ୍ତ ଆଇଏମ୍ଏଫ୍ ସହାୟତା ଯୋଗାଇଦିଆଗଲା? ଏହାକୁ ଟ୍ରମ୍ପ ପ୍ରଶାସନ କାହିଁକି ଅଟକାଇଲେନି ବୋଲି ସେ ପ୍ରଶ୍ନ କରିଛନ୍ତି।